ଜୟପାଟଣା ବ୍ଲକ ବାନେର ଗ୍ରାମସ୍ଥିତ ଗଣେଶ ଇଂଲିଶ ମିଡିୟମ ସ୍କୁଲରେ କୁନି ବୈଜ୍ଞାନିକମାନଙ୍କ ବିଜ୍ଞାନ ପ୍ରୟୋଗଶାଳା ଅନୁଷ୍ଠିତ ହୋଇଛି। ଏଥିରେ 126 ଜଣ କୁନି ବୈଜ୍ଞାନିକମାନଙ୍କ ଦ୍ୱାରା 96ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଛି। ଶିକ୍ଷା ଗ୍ରହଣ ଏବଂ ଏହାର ତଦାରଖ, ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ବନ୍ଧୀୟ ପ୍ରୟୋଗଶାଳା ନିମନ୍ତେ ଉପଯୁକ୍ତ ଶିକ୍ଷାଦାନ ସହଯୋଗ ହେଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। ଏହି କୁନି ବୈଜ୍ଞାନିକମାନଙ୍କୁ ଆଗାମୀ ଦିନରେ ଏପିଜେ ଅବଦୁଲ କାଲାମଙ୍କ ଭଳି ସର୍ବଶ୍ରେଷ୍ଠ ମିସାଇଲ ମ୍ୟାନ୍ ଭାବେ ଗଢ଼ି ତୋଳିବ ବୋଲି ଦୃଢ଼ ମତ ପ୍ରକାଶ କରନ୍ତି।
ଏବଂ ସେମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଏବଂ ବୈଜ୍ଞାନିକ ମନୋଭାବ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି, ଏହି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବିଜ୍ଞାନ ପ୍ରକଳ୍ପରେ ଅନେକ ଗୁଡ଼ିଏ ସଫଳତା ଲାଭ କରିବେ।
ମୂଳଦୁଆଟା ପଡ଼ବା କଥା, ଯେନ୍ଟାକି ଜେମ୍ସ ଆୟୋଜନ କରିଛି। ତ ତେଣୁକରି ବହୁତ ସୁନ୍ଦର ଲାଗୁଛେ ଗୁଡ଼ାଏ ପ୍ରୋଜେକ୍ଟ ବୁଲି ବୁଲି ଦେଖିବା ଦ୍ୱାରା। ଆଉ ମାନେ ଏମାନେ ହିଁ ଆମର ଦେଶର ଭବିଷ୍ୟତ। ସୋ ଏମାନଙ୍କୁ ଏ ସମୟରୁ ଯେନ୍ ଜେମ୍ସରେ ଗୋଟେ ଅନୁପ୍ରାଣିତ କରାଯାଉଛି, ଏଇଟା ବହୁତ ବଢ଼ିଆ ପଦକ୍ଷେପ।
So really it's a very great, wonderful program that we have made, and also I thank to the management board of this school and also to the teachers and also for the students who made a hard work and dedication to have a successful science exhibition in our school program.
ଜୟପାଟଣାରୁ ଦୀପକ ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।